ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ବର୍ଷା ପାଗ ଦେଇଛି। ତ ମୋ ଚ୍ୟାନେଲ୍ ନେମ୍ ତ ଅଲରେଡ଼ି ଆପଣମାନେ ଜାଣିଛନ୍ତି, ସୋ ବାରମ୍ବାର କହିବାଟା ଉଚିତ ନୁହଁ। ତ ଆରମ୍ଭ ହେଇଗଲାଣି ମୋର କ'ଣ କର୍ମକ୍ଷେତ୍ର। ତ ମୁଁ ଆଜି ଯାଉଛି ଆଉ ବ୍ଲଗ୍ଟା ବହୁତ ଦିନ ପରେ କଲି, ମାନେ ଲଙ୍ଗ୍ ଭିଡ଼ିଓଟା, କାହିଁକି ନା ଆଉ ଅଳ୍ପ ଦିନର କଥା। ତ ଏସବୁ ମେମୋରିଜ୍ ମୋ ପାଖରେ ରହିବା ନିହାତି ଜରୁରୀ। ଯେତେବେଳେ ବି ମୁଁ କାମ କରେ, ସବୁ ଜିନିଷ ମେମୋରିଟାକୁ କ୍ୟାପଚର୍ କରେ। ତାରାତାରିଣୀରେ ବହୁତ ଜିନିଷ କରିପାରିନଥିଲି, ତ ପରେ ମୁଁ ପୁରା ଗିଲ୍ଟି ଫିଲ୍ ହେଲି, କାଶ ମୁଁ ଭିଡ଼ିଓ ସେତେବେଳେ ବନେଇଥାନ୍ତି। ମୋତେ ଲିପି ଦିଦି ହେରିକା ବହୁତ କହିଥିଲେ, ଚନ୍ଦା ଦିଦି ହେରିକା, କି ତୁ କରେ କିଛି ଗୋଟେ। ତ ସେତେବେଳେ ଏତେ ଇଚ୍ଛା ହେଉନଥିଲା। ତାପରେ ପରେ ସିନା ମୁଁ କଲି, କିନ୍ତୁ ସେ ମେମୋରିଜ୍ ଗୁଡ଼ାକ ମୋର ସବୁ ଜିନିଷ ବହୁତ ଲସ୍ ହେଇଯାଇଥିଲା। ପରେ ପରେ ଫଟୋକୁ ଦେଖିଲେ ବହୁତ ଜିନିଷ ମନେ ପଡ଼େ କି କାଶ ମୁଁ ସେଇ ଟାଇମ୍ର ଭିଡ଼ିଓ ବି ବ୍ଲଗ୍ ବନେଇଥାନ୍ତି। ତ ଠିକ୍ ଅଛି, ଚାଲୁ, ଯାହା ହେଲା ହେଲା। କିଛି କିଛି କରିଥିଲି ବି ତାରାତାରିଣୀ ଟାଇମ୍ରେ, ସେତେବେଳେ ଟିକେ ଟାଇମ୍ ମିଳୁଥିଲା, ଏବେ ତ ବିଲକୁଲ ଟାଇମ୍ ମିଳୁନି। ତ ପୁଣି ଆଉ ଏଇ ମା ମମତାରେ ଆଉ କିଛି ଦିନର ଜର୍ଣ୍ଣି। ଅଲରେଡ଼ି ତ ମୁଁ କହିଦେଇଛି ସମସ୍ତଙ୍କ ଆଗରେ, ଲୁଚା ଛୁପା ନାହିଁ। ମୁଁ ଯାହା ବି କରେ ଆପଣମାନଙ୍କୁ ଜଣେଇ ଦିଏ ଯେ ଏଇଆ ହେବ, ସେଇଆ ହେବ। ତ ଠିକ୍ ଅଛି, ଯିବା। ଆଜି ସର୍ଟରେ କ'ଣ ସବୁ ଅଛି, କିଏ କିଏ ଆସୁଛନ୍ତି, କ'ଣ ନାହିଁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ଭଲ ପାଇବା। ମୁଁ ହେଇଯାଇଥିଲି ରେଡ଼ି, ବଟ୍ ଝିଅମାନେ ଲିପଷ୍ଟିକ୍ ବିନା ଅଧୁରା। କେମିତି ଖାଲି ଖାଲି ଦେଖାଯାଉଛି। ୟେସ୍, ଫାଇନାଲି ଲୁକ୍ ମୋର ଡନ୍। ତ ସୁଟ୍ ପାଇଁ ମୁଁ ରେଡ଼ି ହେଇଗଲି, ଚାଲିଲି ସୁଟିଂ ପାଇଁ। ତ ଆଜି କିଛି ଗୋଟେ ସିକ୍ୱେନ୍ସ ଅଛି, ଦେଖନ୍ତୁ, ଏଇଟାକୁ କୁହନ୍ତି ଆମର ରାଉଣ୍ଡ ଟ୍ରଲି। ଅଲରେଡ଼ି ତ ଆପଣମାନେ ଏସବୁ ବିଷୟରେ ଜାଣିଛନ୍ତି। କେତେ ଦିନ ପରେ ଆମ ମା ପୁଅଙ୍କର ରାଉଣ୍ଡ ଟ୍ରାକ୍, ଆଦୁ ରାଉଣ୍ଡ ଟ୍ରାକ୍।
ଆଜି ବହୁତ ଦିନ ପରେ ଆଜି ମା ପୁଅ ଆଜି ପିଟାପିଟି ହବ ଫାଇନାଲ ଲାଇଭ୍, ଆପଣମାନେ ଦେଖିବେ ଆଜି।
କିଏ କାହାକୁ ପିଟୁଛି ଦେଖିବା।
ମୁଁ ସୁଇଟର ପିନ୍ଧି ଯାଇଛି, ଦେଖନ୍ତୁ, ପୁରା ଟେନସନରେ ଅଛି ହିଟ୍ରେ।
ହଁ, ଟେନସନରେ ଅଛି ସେ।
ଓକେ, ଆପଣ ପଳେଇ ଆସ, ବୁଲିବ।
କ'ଣ ଗୋଟେ?
ଦିଦି ମତେ ଡାକନ୍ତି ତନ୍ମୟୀ, ତାପରେ ସୁନ୍ଦରୀ ବାଲା ଡାକିଥିଲେ ଗୋବର, ତାପରେ ହେଲା ଏଇଠି କହିଥିଲେ ଗୋପାଳ, ଆଉ ଗୋଟେ ହେଲା ଗଟେ। ମୋର କିଛି ନାହିଁ।
ତୋର?
ମୋର ଖାଲି ରୁହ, ମୁଁ ଡାକୁଛି, 2 ମିନିଟ୍ ରୁହ। ସମସ୍ତଙ୍କୁ ନମସ୍କାର, କେମିତି ଅଛନ୍ତି? ସନ୍ଧ୍ୟା କେମିତି ଅଛନ୍ତି? ନମସ୍ତେ, ବାଏ।
ମୋ ପୁଅ କେମିତି ଷ୍ଟାଇଲ୍ ମାରୁଛି ଦେଖନ୍ତୁ, ଦେଖନ୍ତୁ। ଏଇଟା କ'ଣ ଚାଲିଛି? ଓ ରିଲ୍ସ। କୁସୁମ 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 କୁସୁମ।
ତାଙ୍କର ବି ସେପଟେ ଚାଲୁଛି ନା।
କ'ଣଟା କ'ଣ?
ଆଦିବାସୀ ବାଲା।
ହଉ, ଆଉ ଗୋଟେ ନୂଆ ମା ତୋର ଆସିବେ। 31st ଅଛି ଲାଷ୍ଟ ମୋର। କେତେ ଖୁସି କହ।
ମୁଁ ଖୁସି ନାହିଁ, ଏଇଟା ଖୁସି ଦେଖାଯାଉଛି।
ବାକି ହଉ, କାମ ଦୁଃଖ କରିବ, ପୁଣି କେବେ କେଉଁ ମୋମେଣ୍ଟରେ ପୁଣି ଦେଖା ହେବାନି। ଏଇଟା ଛୋଟିଆ ଇଣ୍ଡଷ୍ଟ୍ରି, କେଉଁଠି ନା କେଉଁଠି ତ ନିଶ୍ଚୟ ଦେଖା ହେବା ହେଲା। ବାକି
କିନ୍ତୁ ମନେ ରଖିଥିବି।
ତମେ ମାନେ ମନେ ରଖିଥିବ। ଆଉ ବାକି ରହିଲା ପାର୍ଟି, ଯୋଉଠି ପାଖରେ ପଡ଼ିଥିବ ଯିବ।
ହଁ।
ହେଲା।
ଏଇଟା ତ ବିଲକୁଲ।
ମୋତେ ଫୋନ୍ କରିବ, ନିଶ୍ଚୟ ଯାଇକି ପହଞ୍ଚିବ। କେମିତି ଲାଗିଲା ମୋ ଅଭିନୟ ମୋତେ କହିବ। କାଇଁ ହସିଲି କଣ? ମୁଁ ବି ହସିଲି, ତୁ କାଇଁ ହସିଲି କଣ?
ଆପଣ ଯେମିତି କହୁଛନ୍ତି କେମିତି ଲାଗିଲା।
ଆରେ ସିଏ ଗୋଟେ ଦୁନିଆ ଅଲଗା ରେ, ଯାତ୍ରା ଦୁନିଆ ହିଁ ଅଲଗା ନା କଣ? ଏଠି ଜିନିଷ ଅଲଗା, ସେଠି ଜିନିଷ ଅଲଗା।
ପ୍ରାୟ ମାନେ ମୁଁ ଦେଖିଲି ସବୁ ଆର୍ଟିଷ୍ଟ ସିରିଏଲ।
ହଁ, ସେଇଥିପାଇଁ ତ। ଇଏ କ'ଣ ଫଟୋ ଉଠାଉଛି? ଫଟୋ ଉଠାଉଛି, ପାସପୋର୍ଟ ସାଇଜ ଫଟୋ।
ଆଚ୍ଛା, ଦାଦିମା, ସାନ ଦାଦିମା କହୁଛନ୍ତି ପଳେଇବେ।
କ'ଣ କହୁଛି?
ପଳେଇଲେ ମୁଁ ବି ଛାଡ଼ିଦେବି।
ହଁ, ଆହା ଲୋ ମୋ ଧନ। ନୂଆ ଦାଦିମା ଆସିବେ, ଆସିବେନି ନୁହଁ, ଆସିବେ। ହଁ, ଦେଖିବୁନି କି ତୁ? ଦେଖ, ହଁ, ଦେଖିବୁନି କି? ଯିଆ।
ଡାକିବି।
ଆଣ୍ଟି ଡାକିବୁ। ଗୁଡ୍ ଗୁଡ୍, ଏଇ ପ୍ରେମ ହିଁ ମୋତେ ଦରକାର, ଏଇ ଭଲ ପାଇବା ଦରକାର। ଏକ୍ଜାକ୍ଟଲି, ଯିଏ ଯୋଉଠି ଥିଲେ ବି, ଯିଏ ନା କ'ଣ? ଇଏ କିଏ? ଇଏ ଆପଣଙ୍କର କ୍ୟୁଟିଏଷ୍ଟ। ମୁଁ ୟାକୁ କ୍ୟୁଟି କ୍ୟୁଟି ଡାକେ।
ପଳେଇବେ, ମୁଁ ନାଚିବି।
କ'ଣ କହିଲୁ?
ମୁଁ କହିଲି ସାନ ଦାଦିମା ପଳେଇବେ, କ'ଣ କରିବି?
କ'ଣ ଧିକା ଚିକା?
ଫାଷ୍ଟ ଥର କହିଥିଲି ନାଚିବି, ତାପରେ ମୁଁ କାନ୍ଦିଲି।
ହଉ, ଦେଖିବି କେତେ ଡ୍ରାମେ ବାଜ, ଦେଖ କେତେ। ଏଇ ଇଏ ଆମର କ୍ୟୁଟି ପାଏ, କ୍ୟୁଟି ପାଏ ଯୋଉ ଥାନ୍ତିନି। ତ ମୁଖ୍ୟ କଥା ହେଲା ୟାର ମାନେ ଗେଟଅପ୍ଟା ମାନେ ସତରେ ଆପଣମାନଙ୍କୁ କ୍ୟୁଟ୍ ଲାଗେ ନା ନାହିଁ? ବହୁତ କ୍ୟୁଟ୍ ଲାଗେ।
ଆଉ ତାର ୟୁଟ୍ୟୁବରୁ ଦେଖିକି ମୁଁ ବହୁତ ବଡ଼ ଫ୍ୟାନ୍ ହେଇଗଲି। ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଯେତିକି ଦିନ ବି କାମ କଲି, ବହୁତ ଖୁସି ଲାଗିଲା। ବହୁତ ଡିସେଣ୍ଟ, ବହୁତ ଡିସିପ୍ଲିନ୍, ବହୁତ ଭଲ ଲାଗିଲା।
ଓ ମା ଗଡ।
ପ୍ରେମରେ ଉବୁଡୁବୁ। ତୁ କ'ଣ ନାଚୁଥିଲୁ? ଅପା, ଇଏ ଆମର ଗୋଟେ କ୍ୟୁଟିଏସ୍ ନୁହଁ, ଗୋଟେ କ୍ୟୁଟି ପାଏ। ଆପଣ ତ ଏଭରଗ୍ରିନ୍। ଆଉ
ଯାହା ତ ଦେଖାଯାଉଛି କଣ ମେକଅପ୍ ଅଧିକା ହଉଛି ବୋଲି।
ଦେଖିଲେ? ଆଉ ମୋତେ ଜାଣିଛନ୍ତି, ଗୋଟେ ମାନେ ଫ୍ୟାନ୍ କମେଣ୍ଟ କରିଛନ୍ତି କି, ଏଇଟା ମୁଁ ଓପନ୍ କହିଦେଉଛି, କିଏ ଖରାପ ଭାବୁ ଭଲ ଭାବୁ, କହିଲେ ମାୟା ଏବେ ଯେଉଁ ମାୟା ଆସିଛନ୍ତି ସେ ଏତେ ଭଲ ଲାଗିଲା ପରେ ଆପଣଙ୍କର ବଣ୍ଡିଙ୍ଗ ବହୁତ ଭଲ ଥିଲା, ଆପଣ ଛାଡ଼ି ଦେଉଛନ୍ତି, ମାୟା ଅଧୁରା ହେଇଯିବେ। ଆମେ ଯେତିକି ବି ମାୟା ଦେଖିଥିଲୁ, ଏ ମାୟାଟା ବହୁତ ସୁନ୍ଦର, ବହୁତ ଭଲ ଭଲ ଆସିଲା ବେଳକୁ ଆପଣ କାହିଁ ଛାଡ଼ି ଦେଉଛନ୍ତି? ଏ କମେଣ୍ଟଟା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଡେଫିନେଟଲି ଦେଖେଇବି।
ବାବୁ ମତେ କହିବାକୁ କହିବୁ ଯେ ବ୍ୟାଡ୍ ଲକ୍, ଆଉ କଣ କହିପାରିବା।
ପୁଣି କାମ କରିବେନି ଯୋଉଠି ହଉ, କ'ଣ କରିବା, କାମ
ହଁ ଯେ।
ହଁ, ମୁଁ ଆସିଗଲି ହଇରାଣ କରିବା ପାଇଁ।
କରିବା। ଯା। So yes, finally done for today. ତ ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।